ଆଜି ରହିଛି 24/8/2020 ସୋମବାର, 1427 ସାଲ, 1942 ଶକାବ୍ଦ, 2077 ସମ୍ବନ୍ଧ। ଆପଣଙ୍କର ସିଂହ ମାସର 9 ଦିନ ରହିଛି ଆଜି। ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ରହିବ ଦିବା 2ଟା 31 ପର୍ଯ୍ୟନ୍ତ, 2ଟା 31 କଥା ଆସିବ ସପ୍ତମୀ। ତ ଆଜି ଷଷ୍ଠୀ ଏବଂ ସପ୍ତମୀ ଆଜି ମିଶିକି ରହୁଛି ଦିନଟି। ତା ସହିତ ଆଜି ଯଦି ଦେଖିବା, ଚନ୍ଦ୍ର ରହିବେ ତୁଳା ରାଶିରେ ଏବଂ ନକ୍ଷତ୍ର ସ୍ୱାତି ନକ୍ଷତ୍ର ରହିବ ଦିବା 3ଟା 20 ପର୍ଯ୍ୟନ୍ତ, 3ଟା 20 ଗତେ ଆସିବ ଆପଣଙ୍କର ବିଶାଖା। ତ ଆଜି ଯେଉଁ ପିଲାମାନେ ଜନ୍ମ ନେବେ, ଆମର ସାଧାରଣ ଭାବରେ ଆମେ ଜାଣିବା ଦରକାର କି ପିଲାମାନଙ୍କର ରାଶି ନକ୍ଷତ୍ର କ'ଣ ହେବ ନା, ଦିନ 3ଟା 20 ପର୍ଯ୍ୟନ୍ତ ଯେଉଁ ପିଲା ଜନ୍ମ ନେବେ ସେମାନଙ୍କର ସ୍ୱାତି ନକ୍ଷତ୍ର ତୁଳା ରାଶି, 15 ନମ୍ବର ନକ୍ଷତ୍ର, 7 ନମ୍ବର ରାଶି ରହିବ, 15/7। 3ଟା 20 ପରେ ଯେଉଁ ପିଲା ଜନ୍ମ ନେବେ ଦିବା 3ଟା 20, ସେମାନେ କହିବ ବିଶାଖା ତୁଳା, ତା ତ 16 ନମ୍ବର ନକ୍ଷତ୍ର ଏବଂ ଆପଣଙ୍କର 7 ନମ୍ବର ରାଶି, 16/7। ତ 15/7 ଏବଂ 16/7 ଆଜି ରହିବ ପିଲାମାନଙ୍କର ରାଶି ଏବଂ ନକ୍ଷତ୍ର। ତ ସେଥିରେ ଘାତଚନ୍ଦ୍ର ଘାତବାର ଯଦି ଦେଖିବା, ଘାତଚନ୍ଦ୍ର କୌଣସି ରାଶି ପାଇଁ ନାହିଁ ଏବଂ ଘାତବାର ମିଥୁନ ରାଶିରେ ରହିଛି। ଯେଉଁଠି ମିଥୁନ ରାଶି ଆଜି ଟିକେ ଆପଣଙ୍କର ସତର୍କ ସହିତ ଦିନଟି କାଟିବେ। ଯୋଗିନୀ ଦେଖିବା, ଯୋଗିନୀ ରହିବେ ପଶ୍ଚିମ ଦିଗରେ, ଦିବା 2ଟା 31 ଗତେ ଆପଣଙ୍କର ଆସିବେ ବାୟବ୍ୟ କୋଣରେ। ତ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଏ ଦିଗରେ ଯାତ୍ରା କରିବା ବା ଆପଣଙ୍କର ଦୂର ଯାତ୍ରା କରିବା ସେଗୁଡ଼ିକ ଏତେ ଶୁଭଙ୍କର ରହିବ ନାହିଁ। ପୁଷ୍କରଗତ ଦୋଷ ଯଦି ଦେଖିବା, ଆପଣଙ୍କର ଦିନ ସାଢ଼େ 2ଟା 31 ଭିତରେ, ଆପଣ 2ଟା 31ରୁ 3ଟା 20, ତା ତ ସାଢ଼େ 2ଟାରୁ 3ଟା 20 ଭିତରେ ଆପଣ ଗୋଟେ ପାଦ ଲାଗିବ, ତାପରେ ଆପଣଙ୍କର ଦୁଇ ପାଦ ଲାଗିଛି, ଯେଉଁଠିକି ଆପଣଙ୍କର ଆଜି ନିହାତି ପ୍ରତିକାର କରିବେ। ଏ ଜନିତ ପ୍ରତିକାର ବ୍ୟବସ୍ଥା ଆପଣ ନିଶ୍ଚୟ ପରେ ଆପଣ ଦେଖିପାରିବା। ଏବେ ଦେଖିବା ଆମେ ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ, ଯାହାକି ସବୁଠାରୁ ଆମ ପାଇଁ ଆଜି ନିହାତି ଜରୁରୀ କି ଆମେ ଦିନର ପ୍ରତ୍ୟେକ ସମୟ କାଟିବା ପୂର୍ବରୁ ଏ ମୁହୂର୍ତ୍ତକୁ ଆମେ ଜାଣିବା ଦରକାର। ପ୍ରଥମେ ଦେଖିନେବା ଶୁଭ ମୁହୂର୍ତ୍ତ। ଶୁଭ ମୁହୂର୍ତ୍ତ ରହିଛି ଯେଉଁଟାକି ସକାଳ 10ଟା 33ରୁ ମଧ୍ୟାହ୍ନ 1ଟା 4 ପର୍ଯ୍ୟନ୍ତ ଏବଂ ଅପରାହ୍ନ 4ଟା 30ରୁ 5ଟା 15 ପର୍ଯ୍ୟନ୍ତ ଇଏ ରହିବ ଆପଣଙ୍କର ଶୁଭ ସମୟ। ତା ସହିତ ସନ୍ଧ୍ୟା 6ଟା 50ରୁ ରାତ୍ର 9ଟା 8। ତ 10ଟା 33ରୁ 1ଟା 4, 4:30ରୁ 5ଟା 14 ଏବଂ 6ଟା 50ରୁ 9ଟା 8 ଇଏ ରହିଛି ଆଜିର ଶୁଭ ମୁହୂର୍ତ୍ତ। ଅଶୁଭ ମୁହୂର୍ତ୍ତ ଦେଖିବା ଯଦି, ଆପଣଙ୍କର ରହିଛି ପ୍ରାତଃ 7ଟା 6ରୁ 8ଟା 41 ଏବଂ ଆପଣଙ୍କର ମଧ୍ୟାହ୍ନ ସମୟରେ 2ଟା 56ରୁ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ଇଏ ମଧ୍ୟ ରହିବ ଆପଣଙ୍କର ଆଜିର ଅଶୁଭ ମୁହୂର୍ତ୍ତ। ତାକୁ ଟିକେ ଲକ୍ଷ୍ୟ ରଖି ଆପଣ ପ୍ରତ୍ୟେକ କାର୍ଯ୍ୟ କରିବେ। ଆଜି ରହିଛି ଆପଣଙ୍କର ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ରହିଛି, ଯେଉଁଟାକି ଷଠି ଓଷା ରହିଛି। ଆଜି ଷଠି ଓଷା ଯେ ଆମେ ୟା ବିଷୟରେ ନିଶ୍ଚୟ ଜାଣିବା କି ଆମର କୁଣ୍ଡଳୀରେ, ଜନ୍ମ କୁଣ୍ଡଳୀରେ ଏଠି ଯେଉଁ ଷଷ୍ଠୀ ଦେବୀ ତାଙ୍କୁ ଇଣ୍ଡିକେଟ୍ କରୁଥିବା ଆମର କ'ଣ କାରକ ରହିଛି ବା ଆମର ତା ସହିତ ଆମେ ମଧ୍ୟ ଜାଣିବା କିଭଳି ଭାବରେ ଆମେ ବର୍ଷ ଭରି ସବୁବେଳେ ମା ଷଷ୍ଠୀଙ୍କର ଆମେ ପୂଜା ଅର୍ଚ୍ଚନା କରିବା, ଯେଉଁଠିକି ମୁଖ୍ୟାଂଶରେ ଏ ଯେଉଁ ସନ୍ତାନ ଜନିତ ବାଧାବିଘ୍ନ ରହିଥାଏ, ଯଦି ଆମର ସନ୍ତାନ ହେଉନଥାଏ କିମ୍ବା ସନ୍ତାନକୁ ନେଇ କୌଣସି ବାଧାବିଘ୍ନ ରହିଥାଏ କିମ୍ବା ସନ୍ତାନର ସବୁବେଳେ ସ୍ୱାସ୍ଥ୍ୟଗତ ଅସୁବିଧା ରହୁଥାଏ, ତାହେଲେ ଏଠି ଆମେ ନିଶ୍ଚୟ ଆଜି ଜାଣିବା କି ଆମେ ମା ଷଠି ଦେବୀ ଏହାର କିଭଳି ଭାବରେ ଆମେ ପୂଜା ଅର୍ଚ୍ଚନା କରିବା, ଯେଉଁଠି କେତେ ଦିନ କରିବା, କିଭଳି ଭାବରେ କରିବା, ଆଉ କ'ଣ କ'ଣ ଆମେ ଲଗାଇବା ନୈବେଦ୍ୟ, ତା ସେଥିରେ କ'ଣ ଆମେ ମନ୍ତ୍ରପାଠ କରିବା। ତ ସାଧାରଣ ଭାବରେ ପ୍ରତ୍ୟେକ ପରିବାରରେ ଆଜି ମା ଷଷ୍ଠୀଙ୍କର ପୂଜା ରହିବ, ଯେଉଁଠିକି ଏହାର ବିଧିବିଧାନ ଆମେ ଜାଣିବା କି ଯଦି ସନ୍ତାନ ସନ୍ତନୀ ଦେଇକିନା ସନ୍ତାନକୁ ନେଇ କୌଣସି ବାଧା ରହିଥାଏ ଆମର ଜ୍ୟୋତିଷ ଶାସ୍ତ୍ର ମତରେ, ତାହେଲେ ଆମେ ନିହାତି ଷଷ୍ଠୀ ଦେବୀଙ୍କର ପୂଜା ଆମେ ନିହାତି କରିବା ଦରକାର। ଯେଉଁଠିକି ଷଷ୍ଠୀ ଦେବୀଙ୍କର ଆଜି ଯେଉଁ ପୂଜାର ବିଧି ବିଧାନ ରହିଛି, ୟାକୁ ଏକ ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଆମେ ୟାକୁ କଣ୍ଟିନ୍ୟୁ କରିବା ଦରକାର, ଯେଉଁଠିକି ଆମର ଏଠି ନିହାତି ଏହାର ସଫଳତା ମିଳିବ। ପୂଜାର ବିଧିବିଧାନ ରହିଛି କି ଆମର ଗୃହର ପୂର୍ବ ଦିଗରେ ଗୋଟେ ଶିଳପୁଆକୁ ଆମେ ସ୍ଥାପନା କରିବା। ଶିଳପୁଆ ତା ଉପରେ ଆମର ଗଙ୍ଗାଜଳ ଛିଞ୍ଚି ହଳଦିଆ କପଡ଼ା ଓଢ଼ଣୀ ଭଳି ଦେବା ଏବଂ ଆପଣଙ୍କର 6 ଖିଅର ସୂତା ୟା ଦେହରେ ହଳଦୀ ମାରି ଆମେ 6ଟି ଗଣ୍ଠି ପକାଇ ସେଠି ମାଆଙ୍କ ପାଖରେ ରଖିବା ସେ ଶିଳ ଉପରେ। ତା ସହିତ ଅଖଣ୍ଡ ଘୃତ ଦୀପ ଏବଂ କଳସ ସେଠି ସ୍ଥାପନା କରିବା ଏବଂ ଆପଣଙ୍କର ପ୍ରତ୍ୟେକ ସେଠି ପୂଜା ଅର୍ଚ୍ଚନା କଲାବେଳେ 6 ପ୍ରକାର ଫୁଲ, ଆପଣ 6ଟି ଦୁବକେରା, ତା ସେଥିରେ 6 ପ୍ରକାର ଆପଣଙ୍କର ଯେଉଁଟା କହନ୍ତି ପିଠା ଦେଇପାରିବା, 6 ପ୍ରକାର ଫଳ ଦେଇପାରିବା, 6 ପ୍ରକାର ଯେଉଁଟା ଆମର ତରକାରୀ ଦେଇପାରିବା, ଯେଉଁଟାକି କୁହନ୍ତି 6 ପ୍ରକାର ଦେଇକିନା ଆମେ ସେଠି ନୈବେଦ୍ୟ ଅର୍ପଣ କରିକି ପୂଜା ଅର୍ଚ୍ଚନା କରିବା। ଏବଂ ଏଇ ଯେଉଁ ନୈବେଦ୍ୟକୁ 6ଟି 6 ବର୍ଷର ତଳ ପିଲାଙ୍କୁ ଆମେ ୟାକୁ ଖାଇବାକୁ ଦେଇପାରିବା ବା ଏଇ ନୈବେଦ୍ୟକୁ ସେମାନଙ୍କୁ ଖାଇବାକୁ ଦେବା। ତା ସେଥିରେ କିଛି ଅଂଶ ମଧ୍ୟ ଆମେ ଜୀବଜନ୍ତୁକୁ ଦେଇପାରିବା, ମୁଖ୍ୟ ଅଂଶରେ ଗାଈକୁ। ତା ସହିତ ଏଇ ବ୍ରତକୁ ଆମେ ଯଦି ଏକ ବର୍ଷ ପର୍ଯ୍ୟନ୍ତ କରୁଛେ, ଆମର ଜ୍ୟୋତିଷ ଶାସ୍ତ୍ର ମତରେ ଆମେ କହିପାରିବା ଯେ ସନ୍ତାନ ସନ୍ତନୀ ଜନିତ କୌଣସି ବାଧାବିଘ୍ନ ରହିଥାଏ, ସେଠି ଆମକୁ ମିଳିଥାଏ ସଫଳତା। ତେଣୁ ଷଠି ଦେବୀଙ୍କର ପୂଜା ଅର୍ଚ୍ଚନା କରିବା ଆମ ପାଇଁ ନିହାତି ଶୁଭଙ୍କର ରହିବ।